ପ୍ରଥମେ ଶନି ଚଳନ କୁମ୍ଭ ରାଶିରୁ ଆପଣମାନଙ୍କର ମୀନ ରାଶିକି ପରିବର୍ତ୍ତନ କରୁଛନ୍ତି ଶନିଦେବ। କୌଣସି ପ୍ରଭାବ ପଡ଼ିବ ନାହିଁ, ଆପଣମାନେ ନିର୍ଭୟରେ ରୁହନ୍ତୁ, କୌଣସି କ୍ଷତି ଆପଣଙ୍କର ହେବ ନାହିଁ। ତେବେ ଯାହା ଅସୁବିଧା ହେବ, ଯେଉଁମାନେ କୁକର୍ମରେ ଲିପ୍ତ ଅଛନ୍ତି ସେମାନଙ୍କ ପାଇଁ କିଛିଟା ପରିବର୍ତ୍ତନ ଆସିବ। ଶନିଙ୍କର ଶୁଭ ଦୃଷ୍ଟି ଅଛି, କୌଣସି ଅଶୁଭ ଦୃଷ୍ଟି ଶନିଦେବଙ୍କର ନାହିଁ। ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ, କୌଣସି ଆଶଙ୍କା ଆଣନ୍ତୁ ନାହିଁ। ଇଏ ଥିଲା ଶନିଦେବଙ୍କର ଚଳନ ମୀନ ରାଶିରେ। କୁମ୍ଭ ରାଶିରୁ ଯେହେତୁ ମୀନ ରାଶିକି ଆସୁଛନ୍ତି, ସେହେତୁ ଆପଣମାନେ ଭୟଭୀତ ଅଛନ୍ତି, କୌଣସି ଭୟ କରିବାର ନାହିଁ। ଆର ସ୍ୱତନ୍ତ୍ର ପ୍ରତିକାର, ଯେଉଁମାନଙ୍କର ଅସୁବିଧା ହେବାକୁ ଯାଉଛି ସେମାନେ ଆମିଷରୁ ଦୂରେଇକି ରୁହନ୍ତୁ, ଜନ୍ତୁ ଜନ୍ତାଙ୍କୁ ମାରିବାରୁ ଦୂରେଇକି ରୁହନ୍ତୁ ଏବଂ ମହାଦେବଙ୍କ ଉପରେ ଜଳ ଲାଗି କରନ୍ତୁ। ଏହା ହେଉଛି ଆପଣମାନଙ୍କର ପ୍ରତିକାର। ତାହେଲେ ଆସନ୍ତା ଭିଡ଼ିଓକୁ ଆପଣମାନେ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ପୁଣି ଏକ ନୂଆ ଭିଡ଼ିଓ ଆଣି ପହଞ୍ଚେଇବି ଆପଣଙ୍କ ପାଖରେ ଭଲ ଜ୍ଞାନ ସହିତ।